ଧୀରେ ଧୀରେ ଖୋଲୁଛି IT scammer ଗୁମର। I3SM ପ୍ରକଳ୍ପ ନାଁରେ ସରକାର ପୋଷୁଛନ୍ତି ଘରୋଇ କମ୍ପାନୀକୁ। କାଗଜପତ୍ରରେ କାମ ଯାଉଛି ଇଡକଲ ସଫ୍ଟୱେୟାର ଲିମିଟେଡକୁ, କିନ୍ତୁ ଅସଲରେ ସବୁକିଛି କରୁଛି ଘରୋଇ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜି। କନକ ଟିଭିକୁ ମିଳିଥିବା ଫଟୋଗ୍ରାଫରେ ଏହା ସ୍ପଷ୍ଟ ହୋଇଛି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ତତ୍କାଳୀନ ଖଣି ସଚିବ ଯୋଡ଼ା ଓ କୋଇଡ଼ା ଖଣି ଅଞ୍ଚଳ ପରିଦର୍ଶନ ବେଳେ ସରକାରୀ ଭାବେ କାମ ପାଇଥିବା ଆଇଏସ୍ଏଲ୍ର କେହି କର୍ମଚାରୀ ନଥିଲେ, ବରଂ ତାଙ୍କ ପାଖେ ପାଖେ ଛାଇ ହୋଇ ରହିଥିଲେ ସିଏସ୍ଏମ୍ ଟେକ୍ନୋଲୋଜିର ମୁଖ୍ୟ ପ୍ରିୟଦର୍ଶୀ ନାନୁପାଣି।
ଖୋଲୁଛି IT scammer ଭିତିରି ରହସ୍ୟ। ଖଣି କାରବାରର ସଠିକ ପରିଚାଳନା ପାଇଁ ସରକାର କଲେ I3MS ପ୍ରକଳ୍ପର ପରିକଳ୍ପନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଖଣି ଇସ୍ପାତ ବିଭାଗ ଏହି କାମ ଦେଲା ଇଡକଲ ସଫ୍ଟୱେୟାର ଲିମିଟେଡକୁ। ଏମ୍ଓୟୁ ଠାରୁ ଆରମ୍ଭ କରି ସରକାରୀ ନଥିପତ୍ରରେ ରହିଲା ଆଇଏସ୍ଏଲ୍ ନାଁ, କିନ୍ତୁ ବାସ୍ତବତା ଥିଲା ଭିନ୍ନ। ପ୍ରକଳ୍ପକୁ ଆଇଏସ୍ଏଲ୍ ନୁହଁ, ବରଂ ଘରୋଇ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜି ହିଁ କରୁଛି। କନକ ଟିଭିର ହସ୍ତଗତ ହୋଇଥିବା ଏସବୁ ଫଟୋ ବୟାନ କରୁଛି ସବୁକିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପୂର୍ବରୁ ତତ୍କାଳୀନ ଖଣି ସଚିବ ମନୋଜ ଆହୁଜା ଓ ଖଣି ନିର୍ଦ୍ଦେଶକ ଯୋଡ଼ା ଓ କୋଇଡ଼ା ଖଣି ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରକଳ୍ପର କାର୍ଯ୍ୟକାରିତା ବିଷୟରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଖଣି କ୍ଷେତ୍ର ପରିଦର୍ଶନ କରିଥିଲେ। ସେହି ସମୟର ଫଟୋ ସରକାରଙ୍କ ସ୍ୱଚ୍ଛତାକୁ ପଦାରେ ପକାଇଛି। ସେତେବେଳେ ତାଙ୍କ ସହ I3MS ପ୍ରକଳ୍ପର ଦାୟିତ୍ୱ ନେଇଥିବା ଆଇଏସ୍ଏଲ୍ର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। କିନ୍ତୁ ଲୁଚାଚୋରା ଭାବେ କାମ କରୁଥିବା ଘରୋଇ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜିର ମୁଖ୍ୟ ପ୍ରିୟଦର୍ଶୀ ନାନୁପାଣି ତାଙ୍କ ପାଖେ ପାଖେ ଥିଲେ। ସିଏସ୍ଏମ୍ ମୁଖ୍ୟ ଓ ଖଣି ସଚିବଙ୍କ ସମ୍ପର୍କର ପ୍ରମାଣ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଯୋଡ଼ା ଖଣି ଅଞ୍ଚଳ ପରିଦର୍ଶନ ବେଳେ ତତ୍କାଳୀନ ଖଣି ସଚିବଙ୍କ ସହ ଅଛନ୍ତି ପ୍ରିୟଦର୍ଶୀ ନାନୁପାଣି। ସାଙ୍ଗରେ ଅଛନ୍ତି ତତ୍କାଳୀନ ଖଣି ନିର୍ଦ୍ଦେଶକ। ଯଦି ସରକାରଙ୍କ ଖଣି ବିଭାଗ ଏବଂ I3MS ପ୍ରକଳ୍ପ ସହ ସିଏସ୍ଏମ୍ ଟେକ୍ନୋଲୋଜିର କିଛି ସମ୍ପର୍କ ନାହିଁ, ତାହେଲେ ନାନୁ ପାଣି ଏଠି କ'ଣ କରୁଛନ୍ତି? ଫଟୋରେ ତାଙ୍କ ସ୍ୱଭାବ ଏବଂ ଚାଲିଚଳଣିକୁ ଦେଖିଲେ ଲାଗୁଛି ଯେପରି ସେ ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ଅବା ପରାମର୍ଶ ଦେଉଛନ୍ତି। ଖଣି ଅଞ୍ଚଳରେ ତାଙ୍କର ଉପସ୍ଥିତି ସ୍ପଷ୍ଟ କରୁଛି ବିଭାଗୀୟ ଅଧିକାରୀଙ୍କ ସହ ଚାଲିଥିବା ମଧୁଚନ୍ଦ୍ରିକାକୁ। ଯଦି ନାନୁପାଣିଙ୍କ ସହ ସରକାରଙ୍କର କିଛି ସମ୍ପର୍କ ନାହିଁ, ତାହେଲେ ସମ୍ବେଦନଶୀଳ ଖଣି ଅଞ୍ଚଳରେ ପ୍ରିୟଦର୍ଶୀଙ୍କୁ ବୁଲିବାକୁ ଅନୁମତି ଦେଲା କିଏ? ଏସବୁ ଫଟୋକୁ ଦେଖିଲେ ଏହା ସ୍ପଷ୍ଟ ଯେ ଖଣି ବିଭାଗ I3MS ପ୍ରକଳ୍ପ ପ୍ରିୟଦର୍ଶୀ ନାନୁପାଣିଙ୍କ ସଂସ୍ଥା ସିଏସ୍ଏମ୍ ଟେକ୍ନୋଲୋଜିକୁ ଦେବା ପାଇଁ ବହୁ ପୂର୍ବରୁ ହୋଇଥିଲା ଚକ୍ରାନ୍ତ। ଇଡକଲ ସଫ୍ଟୱେୟାର ଲିମିଟେଡ ସାଜିଥିଲା କେବଳ ମୋହରା। ସରକାର ସ୍ୱଚ୍ଛତାର ଯେତେ ଡିଣ୍ଡିମ ପିଟୁଥିଲେ ମଧ୍ୟ ଖଣି ଅଞ୍ଚଳର ଫଟୋ ବୟାନ କରୁଛି ସବୁକିଛି। Bureau report, Kanak TV.